ସୋ ଗାଇସ୍, ଆଜି ହେଲା ମାମାର ଜନ୍ମଦିନ। ବହୁତ ଦିନ ହେଲା ଏଇ ଦିନଟାକୁ ୱେଟ୍ କରିଥିଲୁ ଆମେ। ତ ମାନେ ଏତେ ଶୀଘ୍ର ବି ପଳେଇ ଆସିଲା। ଆଜି ହେଲା ଫେବୃଆରୀ 26, ଦେବାଂଶୀର ଜନ୍ମଦିନ। ତାକୁ ସମ୍ପୂର୍ଣ୍ଣ 4 ବର୍ଷ ପୁରା ହେଇଗଲା। ତ ବହୁତ ଖୁସି ଲାଗୁଛି। ଏଥିପାଇଁ ବି ଦୁଃଖ ଲାଗୁଛି କି ସେ ଆମ ପାଖରେ ନାହିଁ ବର୍ତ୍ତମାନ, ତା ମାମୁଁ ଘରଟି ଅଛି। ଯଦି ଥାଆନ୍ତା, ତା ପାଇଁ କେକ୍ ଫେକ୍ କ'ଣ ହେଲେ କିଛି ବ୍ୟବସ୍ଥା କରିକି କେକ୍ ଫେକ୍ ଗୋଟେ କାଟିଥାନ୍ତୁ। ସେ ବର୍ତ୍ତମାନ ବି ନାହିଁ। ତାକୁ ମାନେ ଭିଡ଼ିଓ କଲ୍ କରୁଥିଲି ସକାଳୁ, କାନ୍ଦୁଥିଲା, କହିଲା ଆଣ୍ଟି ଆସ ଆସ ଆସ, ଏମିତି ହେଉଥିଲା। ମୁଁ ବି ଯିବା ପାଇଁ ଇଚ୍ଛା ଥିଲା, ଲେକିନ୍ ମୋ ଗାଡ଼ି ଯେହେତୁ ଟିକେ ଖରାପ ଅଛି, ସେଥିପାଇଁ ଯାଇନି। ଆଉ ତା ବାବା ପଳେଇଲେଣି। ଆଉ ଯଦି ତାଙ୍କର କ'ଣ ଗୋଟେ ଭୋଜି ଅଛି, ନହେଲେ ତ ମୁଁ ତାକୁ ନେଇକି ପଳେଇ ଆସିଥାନ୍ତି, ଏଇଠି କେକ୍ କାଟିଥାନ୍ତି। ଆଉ ଦେଖିବା, ମୁଁ ଟ୍ରାଏ କରୁଛି ଯିବା ପାଇଁ, କିନ୍ତୁ ଏବେ ତ ସମୟ ହେଇଗଲାଣି। ମୁଁ ପୁଣି ବେପାରକୁ ବାହାରିଛି, ବେପାରରୁ ଆସିଲେ ଯିବି ବୋଲି ବାହାରୁଛି। ଯଦି ଅଲମୋଷ୍ଟ ଟାଇମ୍ ହେବ, ତାହେଲେ ଯିବା ପାଇଁ ଟ୍ରାଏ କରିବି, ନାଇଁ ଯଦି କାଲି ଯିବି। ମାମା ତ ରୁଷିଛି ଅଲରେଡ଼ି। ତ ଦେଖିବା, କାଲି ଯାଇକି ତାକୁ ଟିକେ ମନେଇବା, କ'ଣ ହେଉଛି କ'ଣ ନାହିଁ। ମାମାକୁ ସମ୍ପୂର୍ଣ୍ଣ 4 ବର୍ଷ।